ତେବେ ପରିଶେଷରେ ଦାସୁ ଡ୍ୟାମ୍ର କାର୍ଯ୍ୟ ବନ୍ଦ ରହିଲା। ବନ୍ଦ ରହିଲା ମାନେ ଏହା ଏକ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଥିଲା। ଏହାର ପରବର୍ତ୍ତୀ ଭବିଷ୍ୟତ କ'ଣ ହେବ? ଚାଇନା ଏବଂ ପାକିସ୍ତାନର ସମ୍ପର୍କ ଏହି ଡ୍ୟାମ୍ ଉପରେ କ'ଣ ରହିଛି? ଦାସୁ ଡ୍ୟାମ୍ ପ୍ରକୃତରେ କ'ଣ? କାହିଁକି ଏହାର କାର୍ଯ୍ୟ ବନ୍ଦ ରହିଲା? ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଆନ୍ଦୋଳିତ କରୁଥିବ। ଗୋଟିଏ ପରେ ଗୋଟିଏ ଯଦି ଆମେ ଚର୍ଚ୍ଚା କରିବା, ପ୍ରଥମ ପ୍ରଶ୍ନ ହେଲା କି ଦାସୁ ଡ୍ୟାମ୍ କେଉଁଠି ଏବଂ କାହିଁକି ହୋଇଛି? ଯେମିତିକି ଚାରୋଟି ପ୍ରୋଭିନ୍ସ ପାକିସ୍ତାନର ରହିଛି, ପଞ୍ଜାବ, ବେଲୁଚିସ୍ତାନ, ସିନ୍ଧ ଆଉ ଖାଇବର ପଖ୍ତୁନଖ୍ୱା। 14 ଜୁଲାଇ ଦିନ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଏକ ବମ୍ ବ୍ଲାଷ୍ଟ ହୋଇଥିଲା। ବସ୍ରେ ଯାଉଥିବା ଅନେକ ଲୋକ ତ ଯାଉଥିଲେ, କିନ୍ତୁ ଏହି ବମ୍ ଯେତେବେଳେ ବସ୍ଟିକୁ ବ୍ଲାଷ୍ଟ କରିଦେଲା ବା ବସ୍ ଉପରେ ଯେତେବେଳେ ଏକ ବିରାଟ ଧରଣର ବିସ୍ଫୋରଣ ଘଟିଲା, ଏହି ବସ୍ଟି କିଛି ବାଟ ଓଲଟି ଯାଇ ସିଧାସଳଖ ଇଣ୍ଡସ୍ ରିଭର ପାଖାପାଖି ଅଞ୍ଚଳରେ ଖସି ପଡ଼ିଲା, ଯେଉଁଥିରେ ପ୍ରାୟ 9 ଜଣ ଚାଇନିଜ୍ ଇଞ୍ଜିନିୟର ମୃତ୍ୟୁବରଣ କରିଥିବା ବେଳେ ମୋଟାମୋଟି 13 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏହି ବାକି ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ସୈନିକ ମଧ୍ୟ ରହିଥିଲେ ଆଉ ଦୁଇ ଜଣ ଶ୍ରମିକ। ତେବେ ଚାଇନିଜ୍ ଇଞ୍ଜିନିୟରମାନଙ୍କର ଏହି ବସ୍ ବିସ୍ଫୋରଣରେ ମୃତ୍ୟୁ ଘଟଣାକୁ ପାକିସ୍ତାନ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ବା ବିଦେଶ ମନ୍ତ୍ରାଳୟ ତରଫରୁ ଏହାକୁ ଏକ ଦୁର୍ଘଟଣା ଏବଂ ବସ୍ର ମେକାନିକାଲ କୌଣସି ସମସ୍ୟା ରହିଛି ବା ଇଞ୍ଜିନଗତ ତ୍ରୁଟି ପାଇଁ ଏହି ବସ୍ଟି ବିସ୍ଫୋରଣ ଦ୍ୱାରା ବିସ୍ଫୋରଣର ଶିକାର ହୋଇଥିବାର ଖବର ପାକିସ୍ତାନର ବିଦେଶ ମନ୍ତ୍ରଣାଳୟ ତରଫରୁ ପ୍ରକାଶ କରାଯାଉଥିଲେ ମଧ୍ୟ ଚାଇନା ପ୍ରଶାସନ ଏଯାବତ୍ ଏହାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେମାନେ କହିବା କଥା ହେଲା, ଏହା ଏକ ଆତଙ୍କୀ ହମଲା ବା ଆତଙ୍କବାଦ ବିସ୍ଫୋରଣ। ଏବେ ସବୁଠୁ ବଡ଼ କଥା ହେଲା, ଯେଉଁ ଦାସୁ ଡ୍ୟାମ୍ର ପ୍ରକଳ୍ପ ରହିଥିଲା, ଦାସୁ ଡ୍ୟାମ୍ କେଉଁଠି ଅଛି? ପାକିସ୍ତାନର ନର୍ଦନ ଅଞ୍ଚଳରେ ବା ଉତ୍ତର ଦିଗରେ। ଯେମିତିକି ଭାରତର ଏକ ନଦୀ ଯାଇଛି, ଇଣ୍ଡସ୍ ନଦୀ। ତେଣୁ ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ପାଖାପାଖି, ଏହି ନଦୀ ପାଖାପାଖି ଏକ ଡ୍ୟାମ୍ ତିଆରି ହେଉଥିଲା, ଯାହାର ନାଁ ଥିଲା ଦାସୁ ଡ୍ୟାମ୍। ଏହି ଡ୍ୟାମ୍ ଏଥିପାଇଁ ତିଆରି ହେଉଥିଲା କି ପାଖାପାଖି ଅଞ୍ଚଳକୁ ପାଣି, ବିଜୁଳି ଏବଂ କ୍ଷେତ କରିବା ପାଇଁ ବା ଚାଷବାସ କରିବା ପାଇଁ ଏହା ବ୍ୟାପକ ମାତ୍ରାରେ ସୁବିଧା ପ୍ରଦାନ କରିଥାନ୍ତା। ଏବଂ ସବୁଠୁ ବଡ଼ କଥା ହେଲା, ଏହା ସିପେକ୍ର ଅନ୍ତର୍ଭୁକ୍ତ ଥିଲା। ଚୀନର ଯେଉଁ ପ୍ରକଳ୍ପ ରହିଛି, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ଏହାର ଏକ ଅଂଶବିଶେଷ ଥିଲା। ଏମିତି ଆମେ ସମସ୍ତେ ଜାଣିଛେ, ପାଖାପାଖି 65 ବିଲିୟନ ଡଲାରର ଏକ ବିରାଟ ପ୍ରୋଜେକ୍ଟ ହେଲା ସିପେକ୍। ଏଥିରେ ରାସ୍ତା ଘାଟ, ରେଲୱେ କନେକ୍ସନ, ଏମିତିକି ଚୀନର ଯେଉଁ ଇଚ୍ଛା ଥିଲା, ମହତ୍ୱାକାଂକ୍ଷୀ ଇଚ୍ଛା, ଯାହା ଏହା ଚୀନ ଠାରୁ ପାକିସ୍ତାନ ଦେଇ ଆରବିଆନ ସି ପର୍ଯ୍ୟନ୍ତ ସମ୍ପର୍କ ଯୋଡ଼ିପାରିବ। ଏଥିପାଇଁ ବ୍ୟାପକ ବିକାଶ ଦ୍ୱାରା ଚୀନ ଏହି ସିପେକ୍ ପ୍ରୋଜେକ୍ଟର କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁଥିରେ ଏସବୁ ଅଂଶ ବିଶେଷ ରହିଛି। ଡ୍ୟାମ୍ ତିଆରି କରିବା, ରାସ୍ତା ତିଆରି କରିବା, ପୋଲ ତିଆରି କରିବା, ରେଲୱେ ଲାଇନ୍ ତିଆରି କରିବା, ସବୁ ବ୍ୟାପାରିକ ସାଝେଦାରୀକୁ ମଜବୁତ କରିବା ପାଇଁ ଯେତେ ପ୍ରକାରର ଗମନାଗମନର ସୁବିଧା ହୋଇପାରେ, ପାକିସ୍ତାନ ଏବଂ ପାକ୍ ଅକୁପାଏଡ୍ କାଶ୍ମୀର ଦେଇ ଏହା ଚୀନ ଏକ ପ୍ରୋଜେକ୍ଟକୁ ନିର୍ମାଣ କରିଥିଲା। କିନ୍ତୁ ସବୁଠୁ ବଡ଼ କଥା, ପାକିସ୍ତାନର ସାମ୍ପ୍ରତିକ ଭୌଗୋଳିକ ଅବସ୍ଥିତି ଅନୁଯାୟୀ ଏଠାରେ ବିଭିନ୍ନ ପ୍ରକାରର ଆତଙ୍କ ଗୋଷ୍ଠୀ ରହିଛି। କିଛି ପାକିସ୍ତାନ ସପକ୍ଷରେ କାର୍ଯ୍ୟ କରୁଥିବା ବେଳେ ଆଉ କିଛି ପାକିସ୍ତାନ ବିପକ୍ଷରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ମୋଟାମୋଟି ପାକିସ୍ତାନର ଜନତା ଚୀନର ଏହି ଇନଭେଷ୍ଟମେଣ୍ଟକୁ ଇନ୍ ପାକିସ୍ତାନ ବା ପାକିସ୍ତାନ ଭିତରେ ଚୀନର ଯେଉଁ ନିବେଶ ରହିଛି, ଏହାକୁ ପସନ୍ଦ ନ କରୁଥିବା ମଧ୍ୟ ନଜର ଆସିଛି। କାରଣ ସେମାନଙ୍କ ମତରେ ଚୀନ ନିବେଶ ତ କରୁଛି, କିନ୍ତୁ ଯେଉଁ କାର୍ଯ୍ୟ କରି ପାକିସ୍ତାନ ଜନତା ପଇସା ପାଇବା କଥା, ଚୀନ ନିଜର ଇଞ୍ଜିନିୟର, ନିଜର ଶ୍ରମିକମାନଙ୍କୁ ପଠାଉଛି। ଏହା ଫଳରେ ପାକିସ୍ତାନ ଜନତାଙ୍କର ସେମିତି କିଛି ଉନ୍ନତି ହେଉନାହିଁ ବା ସେମାନେ ସେମିତି କିଛି ସୁବିଧା ସୁଯୋଗ ପାଉନାହାନ୍ତି। ଏହି ଦୃଷ୍ଟିକୋଣରୁ କିଛି ଲୋକ ପାକିସ୍ତାନ ଏବଂ ଚୀନର ସମ୍ପର୍କକୁ ମଧ୍ୟ ବିରୋଧ କରୁଛନ୍ତି। ଯେମିତିକି ଚମନ ଅଞ୍ଚଳର କଥା କହିବା, ଏହା ଆଫଗାନ ଏବଂ ପାକିସ୍ତାନ ସୀମାକୁ ଲାଗିଥିବା ଏକ ଅଞ୍ଚଳ। ଗତ ଏପ୍ରିଲ ମାସରେ କିଛି ଚାଇନା ଇଞ୍ଜିନିୟରକୁ ଏଠାରେ ମଧ୍ୟ ଆକ୍ରମଣ କରାଯାଇଥିବାର ସୂଚନା ମିଳିଛି। ଅର୍ଥାତ୍ କୌଣସି ନା କୌଣସି ବାଟରେ ପାକିସ୍ତାନ ଭିତରେ ଏମିତି କିଛି ବିଦ୍ରୋହୀ ଗୋଷ୍ଠୀ ଅଛନ୍ତି, ଆତଙ୍କୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଚାଇନା ଇଞ୍ଜିନିୟର, ଚାଇନା ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ସେମିତି ଏବେ ଏକ ବସ୍ ଏହି ଦାସୁ ଡ୍ୟାମ୍ ପ୍ରକଳ୍ପ ପାଇଁ ଯାଇଥିଲା, ଯେଉଁଥିରେ ଏ ଦାସୁ ଡ୍ୟାମ୍ର କାର୍ଯ୍ୟକୁ ପୁନର୍ବାର ଆଉ ଥରେ ଆରମ୍ଭ କରିବା ପାଇଁ ଯୋଜନା ହୋଇଥିଲା ଏବଂ ହଠାତ୍ ଏହି ଡ୍ୟାମ୍ର ପାଖାପାଖି ଏହି ବସ୍ରେ ଘଟିଲା ଏକ ବିରାଟ ବିସ୍ଫୋରଣ, ଯେଉଁଥିରେ 9 ଜଣ ଚାଇନା ଇଞ୍ଜିନିୟର ସମେତ ଆଉ ଚାରି ଜଣ ଲୋକ ମୃତ୍ୟୁବରଣ କରିଥିଲେ। ତ ଆଗରୁ ବି କହିଛି, ବିଦେଶ ମନ୍ତ୍ରାଳୟ ଏହାକୁ ଏକ ସାଧାରଣ ଦୁର୍ଘଟଣା କହୁଥିବା ବେଳେ ଚାଇନା ପ୍ରଶାସନ ଆତଙ୍କୀ ହାମଲା ବୋଲି କହୁଛି। କିନ୍ତୁ ଏହା ପାଖାପାଖି ଥିବା କିଛି ଲୋକାଲ ମିଡିଆ ମଧ୍ୟ କହୁଛନ୍ତି କି ସଠିକ ଭାବରେ କହିବା ମୁସ୍କିଲ କି ଏଥିରେ ଦୁର୍ଘଟଣା ବା ଇଞ୍ଜିନଗତ ତ୍ରୁଟି ପାଇଁ ଏହା ବିସ୍ଫୋରଣ ହୋଇଥିଲା। କିନ୍ତୁ ଯେତିକି ଆନୁଷାଙ୍ଗିକ ଘଟଣାରୁ ଜଣାପଡ଼ୁଛି କି ଏହା ବସ୍ ଭିତରେ ଥିବା ଆଗରୁ ବୋମା ଏଥିରେ ରଖାଯାଇଥିଲା, ଯାହା ଏହି ସମୟରେ ବିସ୍ଫୋରଣ ହୋଇଥିଲା, ବା ଏହି ରାସ୍ତାରେ ବୋମା ରଖାଯାଇଥିଲା, ଯେମିତିକି ବସ୍ଟି ଏହାକୁ ପାସ୍ କଲା ପରେ ବିସ୍ଫୋରଣ ଘଟିବ। ଉଭୟ ପଟରୁ ଦେଖିଲେ ଏହା କୌଣସି ନା କୌଣସି ବାଟରେ ଏକ ବିସ୍ଫୋରଣ ମାମଲା ବୋଲି ଲୋକାଲ ମିଡିଆ କହୁଛି। ତେଣୁ ଏ ଦିଗରେ ବ୍ୟାପକ ତଦନ୍ତର ଆବଶ୍ୟକତା ରହିଛି, ଏକଥା ମଧ୍ୟ ସ୍ଥିର ନିଶ୍ଚିତ ହୋଇଛି। କିନ୍ତୁ ଏହି ଦାସୁ ଡ୍ୟାମ୍ର ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ହାତକୁ ନେଇଥିବା ଚାଇନା ଗିଜୋବା କମ୍ପାନୀ ଏବେ ଏକ ଅଫିସିଆଲ ନୋଟିଫିକେସନ ଜାରି କରିଛି କି ସେମାନେ ଏହି ପ୍ରକଳ୍ପର କାର୍ଯ୍ୟ ବନ୍ଦ କରୁଛନ୍ତି ଏବଂ ସେମାନେ ଏହାକୁ ସମ୍ପୂର୍ଣ୍ଣ କରିବେ ନାହିଁ। ଏପରିକି ସେମାନଙ୍କର ଯେଉଁ ବକେୟା ପ୍ରାପ୍ତି ରହିଛି, ଏହା ମଧ୍ୟ ଚାଇନା ପ୍ରଶାସନ ତରଫରୁ ପାକିସ୍ତାନକୁ କୁହାଯାଇଛି ଦିଆଯିବ। ତେଣୁ ଏଭଳି ବାଟରେ ଏହି ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ଅସମ୍ପୂର୍ଣ୍ଣ ଭାବରେ ହଠାତ୍ ବନ୍ଦ ହୋଇଯାଇଥିବା ଏବଂ ଏହା କେବେ ହେବ, କେମିତି ହେବ, ଏ ବାଟରେ ମଧ୍ୟ ସେଭଳି କୌଣସି ବିଶେଷ ଖବର ମିଳିନଥିବା ଜଣାପଡ଼ିଛି। ତେବେ ପାକିସ୍ତାନ ପ୍ରଶାସନ ତରଫରୁ ଏହାକୁ ତ୍ୱରିତ ଗତିରେ ଆଉଥରେ ପୁନରୁଦ୍ଧାର କରାଯାଇ କାର୍ଯ୍ୟ କରାଯିବ ବୋଲି କୁହାଯାଉଥିଲେ ମଧ୍ୟ ଏହାର କୌଣସି ଡେଟ୍ ବା ସେଭଳି କୌଣସି ପ୍ରୟାସର ସୀମା ଧାର୍ଯ୍ୟ ହୋଇନାହିଁ। ତେଣୁ ଦାସୁ ପ୍ରକଳ୍ପକୁ ବାଧ୍ୟ ହୋଇ ଚାଇନା କମ୍ପାନୀ ବନ୍ଦ କରିଦେଇଛି ଏବଂ ଚାଇନା ଏବେ ପାକିସ୍ତାନ ଉପରେ ପ୍ରଭାବ ବିସ୍ତାର କରି କହିଛି କି ସେମାନଙ୍କର ଯେତିକି ପ୍ରକଳ୍ପରେ ଚାଇନା ଇଞ୍ଜିନିୟର, ଶ୍ରମିକ କାମ କରୁଛନ୍ତି, ଏସବୁକୁ ସୁରକ୍ଷିତ ରଖିବା ପାଇଁ ପାକିସ୍ତାନ ଅଣ୍ଟା ଭିଡ଼ିବା ଦରକାର ଏବଂ ଏହା ପାକିସ୍ତାନର ଉତ୍ତରଦାୟିତ୍ୱ। ସେପଟେ ପାକିସ୍ତାନର ତେହରିକେ ତାଲିବାନୀ ହେଉ, ବେଲୁଚିସ୍ତାନର ବିଦ୍ରୋହୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଛୋଟମୋଟ ବିଦ୍ରୋହୀ ଗୋଷ୍ଠୀ ପାକିସ୍ତାନର ପ୍ରତ୍ୟେକ ପ୍ରକଳ୍ପର କାର୍ଯ୍ୟ ଉପରେ ହାମଲା କରିବା, ପାକିସ୍ତାନ ସେନାକୁ ହମଲା କରିବା, ପାକିସ୍ତାନ ପୋଲିସକୁ ହମଲା କରିବାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଏଭଳି ପରିସ୍ଥିତିରେ ଚାଇନାର ପ୍ରକଳ୍ପ ତ ଅନ୍ଧକାର ଆଡ଼କୁ ଠେଲି ଯାଇଛି, ଠେଲି ହୋଇଯାଇଛି, ଏକଥା ଅଲଗା କଥା। କିନ୍ତୁ ଆଗକୁ ଚାଲି ମଧ୍ୟ ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ଚୀନ ଏବଂ ପାକିସ୍ତାନର ଯେଉଁ ସମ୍ପର୍କ ରହିଛି, ଏହି ସମ୍ପର୍କରେ ବିରାଟ ଫାଟ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।